ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଅରୁଣ କୁମାର ଭୀମସିଂ ଗତ ଶନିବାର ସନ୍ଧ୍ୟା 6:30 ସମୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି। ଆଜି 8:30ରେ ପରିବାରକୁ ଶବ ହସ୍ତାନ୍ତର ହୋଇଥିଲା। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଶ୍ମଶାନରେ ସ୍ୱର୍ଗତ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କାର୍ଯ୍ୟକ୍ରମରେ ବନ୍ଧୁବାନ୍ଧବ, ସାଙ୍ଗସାଥୀ, କୁଟୁମ୍ବ ପରିଜନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆରପାରିରେ ଯୁବ ସାମ୍ବାଦିକ ଅରୁଣ ଭୀମସିଂ ଓ ପିତା ସ୍ୱର୍ଗତ ଲିଙ୍ଗରାଜ ଭୀମସିଂଙ୍କ ଦେହାନ୍ତ ପରେ ମାତା ବାସନ୍ତୀ ଭୀମସିଂ ସମ୍ପୂର୍ଣ୍ଣ ଦେଖାଶୁଣା ଏବଂ ପରିବାରର ଭାର ସାମ୍ବାଦିକ ଅରୁଣ ଭୀମସିଂ ସମ୍ଭାଳୁଥିଲେ। ବର୍ତ୍ତମାନ ଅରୁଣ ଭୀମସିଂ ଆରପାରିକୁ ଚାଲିଗଲେ। ଜନ୍ମଦାତ୍ରୀ ବୁଢ଼ୀ ମାର ଦୁଃଖ ଓ ଦାୟିତ୍ୱଭାର ବହନ କରିବ କିଏ? କିଏ ବୁଝିବ ମାଙ୍କ ଦୁଃଖ କଷ୍ଟ? ବର୍ତ୍ତମାନ ଅସହାୟ ବୃଦ୍ଧା ମା ବାସନ୍ତୀ ଭୀମସିଂ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାୟଗଡ଼ା ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମ୍ମା, ରୁଦ୍ର ଚୌଧୁରୀ, ସଦସ୍ୟ ଛବିଳ ଲିମ୍ମା, ମୁରଲୀ ବଚ୍ଚା, କିଶୋର ମହାନନ୍ଦିଆ, ଦିଲୀପ ପଡ଼ିହାରୀ, ପ୍ରସାଦ ସାହୁକାର, ଲକ୍ଷ୍ମୀକାନ୍ତ ବେହେରା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ବିଷମକଟକ ବିଡିଓ ଶ୍ରୀ ଶିବ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ୱର୍ଗତ ଅରୁଣଙ୍କ ମା ଏବଂ ଆଶାୟୀ ପରିବାରଙ୍କ ଜୀବିକା ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ।
ମୋ ନାଁ ହେଉଛି ଖଗେଶ୍ୱର ସିଂ। ମୁଁ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସଂଲଗ୍ନ ଭାରତୀୟ ସାମ୍ବାଦିକର ମୁଁ ଜିଲ୍ଲା ସଭାପତି ଅଛି। ଆଉ ଅରୁଣ ଭୀମ ସିଂ ଏଇ ଯେଉଁ କିଛି ଦିନ ତଳେ ଗତ ମାର୍ଚ୍ଚ ମାସରେ ହିଁ ଆମ ସଂଗଠନରେ ସେ ନୂତନ ଭାବେ ସଦସ୍ୟ ଗ୍ରହଣ ମାନେ ଯୋଗଦାନ ଦେଇଥିଲେ। ଆଉ ଏଥିପାଇଁ ତ ଆମେ ନିଶ୍ଚୟ ଦୁଃଖିତ, କାରଣ ଆମର ଗୋଟେ ସମାଜର, ଆମର ଗୋଟେ ପରିବାରର ଗୋଟେ ବହୁତ କ୍ଷତି ହେଇଛି। ଆଉ ଅରୁଣ ଭୀମ ସିଂ ଜଣେ ଯୁବ ସାମ୍ବାଦିକ ଥିଲେ। ଅହରହ ଯେହେତୁ କି ଗ୍ରାମାଞ୍ଚଳର ସମସ୍ୟା ନେଇକରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲେ, ଆଉ ଏଥିପ୍ରତି ସରକାର ବି ସଚେତନ ଥିଲେ, ଯାହାଦ୍ୱାରା କି ଆଜି ଆମ ବିଷମକଟକ ଜିଲ୍ଲା ପାଇଁ ତ ନୁହଁ, ଆମ ରାୟଗଡ଼ା ଜିଲ୍ଲା ପାଇଁ, ଆମ ସାମ୍ବାଦିକ ସମାଜ ପାଇଁ, ଆମ ସାମ୍ବାଦିକ ପରିବାର ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ଏଥିପାଇଁ ଆମେ ବହୁତ ଦୁଃଖିତ। ଏଣୁ ଆମର ପରିବାର ପକ୍ଷରୁ ତା ଅରୁଣ କୁମାର ଭୀମ ସିଂଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଉ ଶୋକାକୁଳ ପରିବାରକୁ ଯେମିତିକି ସୁଖ ଶାନ୍ତିରେ ଭଗବାନ ଆଶୀର୍ବାଦ କରିବେ, ଏଥିପାଇଁ ଆମେ ମା ଜଗତର ନାଥ ଜଗନ୍ନାଥ, ମା ମଝିଘରିଆଣୀ ଏବଂ ଗ୍ରାମର ବିଷମକଟକ ଅଧିଷ୍ଠାତ୍ରୀ ମାର୍କମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ସୁଖ ଶାନ୍ତି ଏବଂ ସୁପଥରେ ଦିଅନ୍ତୁ। ଏହା ହିଁ ଆମ ପରିବାର ପକ୍ଷରୁ ତାଙ୍କର କାମନା।
ପ୍ରଥମେ ଜଣେ ସାମ୍ବାଦିକ, ଜିଲ୍ଲାସ୍ତରୀୟ ସାମ୍ବାଦିକ, ତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଗଠନର ଉପସଭାପତି ରହିଛି ଏବଂ ବିଭିନ୍ନ ସଂଗଠନରେ ସାମିଲ ଅଛୁ। କହିବାକୁ ଗଲେ ମୋଟାମୋଟି ଭାବେ ମୁଁ ଜଣେ ସାମ୍ବାଦିକ। ତ ସେଥିରେ ଆମର ଅରୁଣ ଭୀମସିଂ ଭାଇ ଜଡ଼ିତ ହୋଇଥିଲେ OUWJ ବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଗଠନରେ। କହିବି, ତାଙ୍କର ତ ଦେହାନ୍ତ ହେଇଛି, ସାମ୍ବାଦିକ ପରିବାରରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତେଣୁ ଆମେ ବହୁତ ମର୍ମାହତ। ସରକାରଙ୍କୁ ନିବେଦନ କରୁଛି ଯେ ଗୋଟେ ସାମ୍ବାଦିକକୁ ତାର ସୁରକ୍ଷା ନିମନ୍ତେ, ତାଙ୍କ ପରିବାରର ସୁରକ୍ଷା ନିମନ୍ତେ କିଛି ପ୍ରୋତ୍ସାହନ ଦାନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଶୋକାକୁଳ ପରିବାରକୁ କିଛି ସାନ୍ତ୍ୱନାମୂଳକ ଦେବା ତ।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।